ଫାଇନାଲି ଖାଇବା ପିଇବା ଶେଷ। ମେଘ କେତେ ଜୋରେ ପକାଉଛି। ମୁଁ ବାରିଆଡ଼େ ପଣେଇ ଆସିଲି, କାକୁଡ଼ି ତୋଳା ହେବ ବୋଲି। ମୋତେ କହିଲେ ତାହେଲେ କାକୁଡ଼ି ତୋଳା ହେବ। ବାରିଆଡ଼େ ପଣେଇ ଆସିଲି, ଦେଖିଲା ପରେ ଆସିଲା ପରେ ମେଘ ଜୋରସୋର ଗାଳୁଛି। ହଁ, ଗାଳିଲେ ମୁଁ ଘରକୁ କେମିତି ଯିବି? ମେଘ ପକଉନି ଅବଶ୍ୟ ମୋ ଉପରେ, ବାଉଁଶ ଗଛ ତଳେ ଠିଆ ହେଇଛି, ହେଲେ ପକେଇଲାଣି ଜୋରେ। ପାଣି ଦେଖି ଜାଣିପାରିବେ ଯେ ପକଉଛି ବୋଲି। ଖାଇବା ପିଇବା ଶେଷ କ'ଣ, ମୁଁ ପୁଅ ଖାଇଲାନି ଏବେ। ପୁଅ ଆସୁ ଆସୁ ସ୍କୁଲରୁ ଗୋଟେ କୁରକୁରି ଖାଇଦେଲା, ଆଉ ଖାଇଲାନି। ସେଥିପାଇଁ ମୁଁ କହିଲି ଆଉ ସେ ଖାଇଲାନି, ତା ପାଇଁ ବାଢ଼ିକି ନେଇଛି, ଖାଇଲାନି, ମନା କଲା, ମୁଁ ଖାଇବିନି, ମୋର ଏବେ ଇଚ୍ଛା ନାହିଁ ବୋଲି ମନା କଲା। ସେଥିପାଇଁ ମୁଁ ନେଲି, ମୁଁ ଖାଇଦେଲି ସେଇଟା। ସେ ଯେଉଁ ତା ପାଇଁ ନେଇକି ଥିଲି ବାଢ଼ିକିରି, ମୁଁ ଯେଉଁ ନେଇଥିଲି ଯେଉଁଟା ମୁଁ ଖାଇଦେଲି। ଆଉ ଇଏ ଦୁଇ ଜଣ ବାପ ପୁଅ ଦୁଇ ଜଣ ଖାଇନାହାନ୍ତି, ଗଲେ ଖାଇବାକୁ ଦେବି। ବାରିଆଡ଼େ ଆସିଲେ କାକୁଡ଼ି ତୋଳା ହେବ ବୋଲି, ଦେଖିଲା ବେଳକୁ ମେଘ ପକେଇଲା, ଏଇଠି ଠିଆ ହେଇଯାଇଛି। ବହୁତ ଜୋର ବର୍ଷା ପକଉଛି, ଆଡ଼େ ଖରା ହେଉଛି, ବର୍ଷା ହେଉଛି, ଦୁଇଟା କହୁଛି। ଚାଲ ଯିବା ଘରକୁ ପଳେଇ, ତାପରେ ଆପଣଙ୍କ ସହିତ କଥା ହେବି। ପୁରା ଓଦା ହେଇଯିବି ଏଠି ରହିଲେ ମାନେ ଓଦା ହେଇଯିବି ପୁରା। ମୁଁ ତ ଓଦା ହେବି, ମୋବାଇଲଟା ଓଦା ହେବ, ଗଲା ଯିବ 10-15 ହଜାର ଟଙ୍କାର ମୋବାଇଲଟା ଯିବ।
ଭିଡ଼ିଓଟା ନ ଦେବାର କାରଣ କାହିଁକିନା ଏଠି ପୁଅର ପ୍ରୋଜେକ୍ଟ ବହୁତ ସାରା ଥିଲା, ଏସବୁ ତାଙ୍କର ସ୍କୁଲରେ ଦିଆହେଇଛି, ସେଥିପାଇଁ କରିବାକୁ ପଡ଼ିବ। ଯେହେତୁ ଦେଉଛନ୍ତି ଆଉ ଆମକୁ ହିଁ କରିବାକୁ ପଡ଼ିବ। ସେଥିପାଇଁ ଏଠି ଭିଡ଼ିଓ ପ୍ରୋଜେକ୍ଟ ତାଙ୍କର ମହାତ୍ମା ଗାନ୍ଧୀ, ଏମିତି ହଳ, କୃଷକ ହଳ କରିଛି, ଆପେଲ ଗୋଟେ ଦିଆହେଇଛି, ସେଉ, ଛତା, ତାପରେ ପନିପରିବା, ଏମିତି ଠାକୁର, ଏମିତି ସବୁ ବହୁତ ପ୍ରକାର ଦିଆହେଇଛି। ଆଉ ସେଥିପାଇଁ କରିବାକୁ ପଡ଼ିଲା। ଚାଲନ୍ତୁ କରିଦିଏ, ଆପଣଙ୍କ ସହିତ କଥା।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ଆଉ ଦୁଃଖ ସୁଖରେ ସଂସାର ଚାଲିଛି। ଆଉ ଏବେ ହେଇଗଲାଣି ସକାଳ 7:30, 7:20 ହେଲାଣି। ମୁଁ ଗାଧୋଇ ପାଧୋଇ ଆସିଗଲାଣି, ପୁଅ ସ୍କୁଲ ପଳେଇଲାଣି, ସବୁ କାମ ପ୍ରାୟ ଅଧା ଅଧି ହେଇଗଲାଣି। ଖାଲି ଏବେ ଯିବି ଠାକୁର ପୂଜା ହେବ, କ'ଣ ଟିଫିନ୍ କରିବି, କାହିଁକିନା ମାଣ୍ଡିଆ ଯାଉ ଯେହେତୁ ମୁଁ କରୁନି, ଆଉ ବାପା ମନା କରୁଛନ୍ତି କରିବା ପାଇଁ, ସେଥିପାଇଁ ଆଉ କରୁନି। ସେ ଖାଉନାହାନ୍ତି, ଥଣ୍ଡା ହେଉଛି ତାଙ୍କୁ, ସେଥିପାଇଁ କରିନି ଆଜି। ଆଉ କ'ଣ ଗୋଟେ କରିବି, ଚାଲନ୍ତୁ ଯିବା। ମୁଁ ଆଗ ମେକଅପ୍ କହିଲେ ମୋର ତ ଫେୟାର ଲଭଲି ପାଉଡ଼ର, ଆଉ କିଛି ନାହିଁ। ମେକଅପ୍ର ବି ଅଧା ଜିନିଷ ମୁଁ କିଛି ଜାଣିନି। ମେକଅପ୍ ସେଟ୍ଟା ଦେଲେ ବି ମୁଁ କିଛି ସଜ ହେଇପାରିବିନି। ମୋତେ ଏମିତି ଇଏ ମୁଁ ଜାଣିନି ଟୋଟାଲ୍। ମେକଅପ୍ର ମାନେ କ'ଣ ଜାଣିନି ନା ମେକଅପ୍ ବି ଜାଣିନି, ଖାଲି କ୍ରିମ୍ ପାଉଡ଼ରଟା ଲଗେଇବାଟା ଜାଣିଛି, ଏ ଫେୟାର ଲଭଲି ଆଉ ପାଉଡ଼ର ଏତିକି। ତ 7:30 ହେଇଗଲାଣି। ମୁଁ ଟିକେ ପୁଅକୁ ଛାଡ଼ିଲା ପରେ ଆଜି ବ୍ଲଗ୍ ଯାଇନି, ଯେହେତୁ କାଲିର ଭିଡ଼ିଓ ବେଶୀ କିଛି କରିନଥିଲି। କାଲି ପୁଅର ବେଶୀ କିଛି ପ୍ରୋଜେକ୍ଟ ଥିଲା, ସବୁ ତିଆରି ହେଲା। ଆଉ ସ୍କୁଲରେ ତା ଦରକାର, ଆଗ ସେଇଟା କରିବାକୁ ପଡ଼ିବ, ତାପରେ ପଛରେ ମୋର ଯାଇ ଯାହା, ସେଥିପାଇଁ ମୁଁ କିଛି କରିନି। ପ୍ରୋଜେକ୍ଟ ବହୁତ ସାରା ମୁଁ ଛାଡ଼ିବି ଏଇ ବ୍ଲଗ୍ରେ, ଭାବୁଛି ଦେଇଦେବି, ଆପଣ ଦେଖିପାରିବେ କେତେ ସାରା ପ୍ରୋଜେକ୍ଟ କରିବାକୁ ପଡ଼ୁଛି। ହେଲେ ମୋତେ ମୁଁ କରେନି, ସେ କରନ୍ତି ତାଙ୍କର, ମୋତେ ଆସେନି। ହେଲେ ମୁଁ ତା ସହିତ ଏ କଲର୍ ପ୍ରିଣ୍ଟ କରୁଛି, ଆଉ ସାଇଡ଼୍ ଗୁଡ଼ା ଟିକେ ଫୁଲ ଫୁଲ ଏସବୁରେ ରହୁଛି ବୋଲି। ପୁଅ ଟିକେ ପାଠ ପଢ଼ା, କାହିଁକିନା ପୁଣି ପରୀକ୍ଷା ଆସିଗଲାଣି, 7-8 ପରୀକ୍ଷା। ଆଉ ବହୁତ ସାରା କାମ ଏମିତି ରହୁଛି, ଘର କାମ, ତା ସହିତ ପିଲାର ପାଠପଢ଼ା, ଏସବୁ ଭିତରେ ମୁଁ ଆଉ ଭିଡ଼ିଓଟା କାଲି କରିନି। ମୁଁ ଆଜି ଯେଉଁଟା କରିବି ଏଇଟା ଅପଲୋଡ଼ କରିଦେବି 4ଟା ବେଳକୁ କିମ୍ବା 12ଟା ବେଳକୁ କରିଦେବି ଅପଲୋଡ଼। ଚାଲନ୍ତୁ ଯିବା ଏବେ ମୁଁ କ'ଣ ରୋଷେଇବାସ କ'ଣ ହେବ, ରୋଷେଇ କ'ଣ ଆଗ କ'ଣ ତିଆରି କରିବା, ଠାକୁର ପୂଜା କରିବି। ତାପରେ ଲୁଗାପଟା ବହୁତ ସାରା ଥିଲା, ସବୁ କରିଦେଇଛି। ପୁଅର ସ୍କୁଲ ଡ୍ରେସ୍ ସବୁ ଥିଲା। ଆଉ ଏଇସବୁ କାମ ଭିତରେ ଆପଣମାନଙ୍କୁ ଗୋଟେ ଲେଖା ଛୋଟ ଛୋଟ ବ୍ଲଗ୍ ଦେଉଛି, ଆପଣମାନେ ସେଇଆକୁ ଦେଖିଦିଅନ୍ତୁ। ଆଉ ସେଥିରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦେଇଛନ୍ତି ମଧ୍ୟ, ଆଉ ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଏଇଟା ମୋ ପୁଅର ପାଉଡ଼ର ପକା, ଏଇଟା ପୁଅର ଛୋଟବେଳୁ ଆସିଥିଲା।
ପୁଅ ସବୁ ଭାଙ୍ଗିଦେଲା, ଏମିତି କାଚ ଫାଚର ଆସିଥିଲା, ବହୁତ ସାରା ଭାଙ୍ଗିଦେଲା। ଏଇଟା ହେଲା ପୁଅର। ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ।
ଫାଇନାଲି କାମ ଏବେ ଶେଷ, ଠାକୁର ପୂଜା ଶେଷ। ଆଉ ସିମେଇ ବି କରିସାରିଛି। ପୁଅ ପାଇଁ ସକାଳୁ ସକାଳୁ ଟିକେ ସୁଜି କରିଦେଇଥିଲି, ସେଇଟା ବି ଅଛି, ସିମେଇ ବି ଅଛି। ଠାକୁରଟା ଦେଖିଦେଉଛି, ଠାକୁର ପୂଜା କେମିତି କରେ। ମୁଁ ଠାକୁର ପୂଜା ମାନେ ବେଶୀ ସମୟ ପଳାଏ, 15-20 ମିନିଟ୍ କି ବେଶୀ ପଳାଏ ଠାକୁର ପୂଜା, ଅଧଘଣ୍ଟା ପାଖା। ମୁଣ୍ଡିଆ ମାରି ମାରି ଏଇଠି ନାଲି ହେଇଗଲା। ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ସେଇଠି ନାଲି ହେଇଗଲା। ଆଉ ଏଠି ଆମର ମା, ଜେଜେ ଅଛନ୍ତି। ତାଙ୍କର କାମ ଶେଷ, ଚାଲନ୍ତୁ ଯିବା। ଚା ବସେଇଛି। ଚାଲନ୍ତୁ, ନିର୍ମାଲ୍ୟ ପାଣି ଦେଲି, ଏବେ ଟିକେ ଚା ପିଇବି, ସେ ଯାହା କାମ ରହିବ। ଠାକୁର ପୂଜା ଭିତରେ ମୁଁ ସିମେଇ ଏଠି କରିଦେଇଛି, ସିମେଇ ରେଡ଼ି, ଚା ଏଠି ବସେଇ ଦେଇଛି। ପୁଅ ପାଇଁ ସୁଜି କରିଥିଲି ସକାଳେ, ଏଇଠି ଅଛି। ଫାଇନାଲି ଏବେ ହେଇଗଲାଣି 8:30। ଆରେ ଗରମ ଖରା ଯେ ପ୍ରବଳ ହେଉଛି। 8:30 ହେଇଗଲାଣି। ଆଉ ମୋର ଏଠି ନେଇ ଆସିଛି ସୁଜି ସିମେଇ ମିଶେଇକିରି ହିଁ ଖାଇବି। ପୁଅ ପାଇଁ କରିଥିଲି ସୁଜି, ସକାଳୁ ସକାଳୁ କରିଥିଲି, ସେ ଅଳ୍ପ ଖାଇଥିଲା। ଏ ଯେଉଁ ନେଇକି ଯାଇଛି ଟିଫିନ୍, ଖାଇଛି ଛତୁଆ। ଆଉ ଏବେ ସିମେଇ ଗଲି ଆମ ମାନଙ୍କ ପାଇଁ, ଆମେ ସମସ୍ତେ ଖାଇବୁ। ଚାଲନ୍ତୁ ଯିବା। ଆଉ କ'ଣ ହେଉଛି କ'ଣ ନାହିଁ ଦିନ ସାରା ଯାହା ତ ବ୍ଲଗ୍ ହେବ, ମୁଁ ଆପଣମାନଙ୍କୁ ଦିନ ଯାହା ବି କାମ, ଯାହା ଯାହା ଯେମିତି କାମ ରହିବ ନିଶ୍ଚିତ ଭାବେ ସେୟାର କରିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଦେଖୁ ଦେଖୁ ଗୋଟେ ଲାଇକ୍ ଦିଅନ୍ତୁ। ରହୁଛି। ଆଉ ଖାଇବା ପିଇବା କାମ ସବୁ, ତାପରେ ରୋଷେଇବାସ କ'ଣ ହେବ। ରୋଷେଇ କାଲିର ମାଛ ଅଛି। କାଲି ଯେହେତୁ ଗାଁରେ ଭୋଜି ଥିଲା, ସେମାନେ ସବୁ ଖାଇବାକୁ ପଳେଇଥିଲେ, ମାଛ ଥୁଆ ହେଇଛି, ମାଛ ଖାଇ ହେବ। ଆଉ ସଜନା ଆଳୁ ତରକାରୀ ହେବ, ବଡ଼ି ବାଇଗଣ ପଡ଼ି ତରକାରୀ କରିବି।
କଲାପରେ ଆପଣମାନଙ୍କ ସାଙ୍ଗରେ ସେୟାର ହିଁ କରିବି। ଚାଟା କିନ୍ତୁ ମୁଁ ପ୍ରବଳ ପିଏ, ଚା ବହୁତ ପୁରା ଗ୍ଲାସ୍ରେ ଗ୍ଲାସ୍ ପିଏ, ମୋ ପୁଅ ଗ୍ଲାସ୍ରେ ଗ୍ଲାସ୍ ପିଏ।
ବହୁତ ଟାଇମ୍ ପରେ ମୁଁ ବ୍ଲଗ୍ କରୁଛି, ଯେହେତୁ ଭିଡ଼ିଓ କରୁଛି। ସକାଳେ ଯାଇ କରିଥିଲି, ଏବେ ହେଇଗଲାଣି 4:30, 4:30 ହେଇଗଲାଣି। ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ମନଟା ଭଲ ନାହିଁ। ଯାହା ପରେ ଭିଡ଼ିଓ ରୋଷେଇବାସ କରିସାରିଲି, ପରିଲା ପରେ ବହୁତ ସାରା ଖବର ଶୁଣିବାକୁ ପଡ଼ିଲା, ମାନେ ଖରାପ କଥା ସବୁ। ଏଇ ତାପରେ କହି ହେଉନି ସେ କଥାଟା। ଏବେ ଆସିଲେ ମୁଁ ଭାବୁଛି ଦୁଇ ଜଣ ଯାକ ମିଶିକିରି ହିଁ କହିବି ସେ କଥାଟା, କ'ଣ ହେଇଛି କ'ଣ ନାହିଁ। ବିନା ଦୋଷରେ ସବୁ ଖରାପ ଟାଇମ୍ଟା ଚାଲିଛି ଏବେ, ଆଉ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆମକୁ। ଆଉ ସେଥିପାଇଁ ବେଳ ଖରାପ କି କ'ଣ ଭଗବାନ ଜାଣନ୍ତି, ଏମିତି କ'ଣ ପାଇଁ ହେଉଛି ଆମ ସହିତ ଆମେ ବି ଜାଣିପାରୁନୁ। ତଥାପି ଯେହେତୁ ଦିନ ସାରା ମୁଁ ବ୍ଲଗ୍ ଦେଉଛି ଆଉ ଦେବି ମଧ୍ୟ। ଆଉ ଚାଲନ୍ତୁ, ଦିନ ସାରା ଯେହେତୁ ବ୍ଲଗ୍ ଦେଉଛି ଆଉ ଦେବି ମଧ୍ୟ। ଆଜି ବି ଛୋଟ ମୋଟ ବ୍ଲଗ୍ କ'ଣ କରିଛି ଛୋଟ, ମୁଁ ଆପଣମାନଙ୍କ ପାଇଁ ଏଇଠି ଦେଉଛି, ଏଇଠି ହିଁ ଏଣ୍ଡ କରିବି। ଯଦି କଲି ତ ତାପରେ ଆପଣଙ୍କ ପାଇଁ କାଲି ନେକ୍ସଟ ବ୍ଲଗ୍ରେ ଯିବ। ରାତି ଯାଇ ଅଛି, ଯଦି କଲି ତାହେଲେ ଯିବ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି, ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ଯାହା ଯେମିତି କରି ଦେଇଦେଇଛି, ଆପଣମାନେ ଆଡ଼ଜଷ୍ଟ କରିନେବେ ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ଅସୁବିଧା ହେଇଛି ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ବି ଆପଣମାନଙ୍କୁ ଜଣେଇବି ସେଇଟା।